କ୍ଷମତାକୁ ଅପବ୍ୟବହାର କରୁଛନ୍ତି ବୋରିଗୁମ୍ମା ବିଡିଓ। ବ୍ଲକ ଅଧ୍ୟକ୍ଷଙ୍କ ପରେ ଏବେ ବୋରିଗୁମ୍ମା ସରପଞ୍ଚ ସଂଘର ବିଡିଓଙ୍କ ବିରୋଧରେ ଅଭିଯୋଗ। ସରପଞ୍ଚଙ୍କୁ ନିଜ କ୍ଷମତାଠାରୁ ଦୂରେଇ ରଖି କରୁଛନ୍ତି ପାଣ୍ଠିର ଦୁରୁପଯୋଗ। ପଞ୍ଚାୟତରେ ସମସ୍ତ କ୍ଷମତା ସରପଞ୍ଚଙ୍କୁ ମିଳିବା କଥା, କିନ୍ତୁ ଚକ୍ରାନ୍ତ କରି ଦୂରେଇ ରଖିବା ଅଭିଯୋଗ ଆଣିଛନ୍ତି ବୋରିଗୁମ୍ମା ବ୍ଲକ ସରପଞ୍ଚ ସଂଘ କର୍ମକର୍ତ୍ତା। ବ୍ଲକ ପ୍ରଶାସନ ବିରୋଧରେ ସରପଞ୍ଚ ସଂଘର ଏକ ଅଭିଯୋଗ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିରରେ କୋରାପୁଟ ଜିଲ୍ଲାପାଳଙ୍କୁ ଭେଟି ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ସରପଞ୍ଚ ସଂଘର ସଭାପତି ଦାଶରଥୀ ମାଝୀ ଅଭିଯୋଗ ଆଣି ସରପଞ୍ଚ ଡିଏସ୍ସି ଫେରାଇ ଦେବା ପାଇଁ ଦାବି କରିଛନ୍ତି। ସେହିପରି ବ୍ଲକ ପ୍ରଶାସନ ଡିଏସ୍ସି ନେଇ ମନଇଚ୍ଛା ବ୍ୟବହାର କରି ଦୁରୁପଯୋଗ କରୁଥିବା ଅଭିଯୋଗ ଆଣିଛନ୍ତି। ତେବେ ବୋରିଗୁମ୍ମା ବ୍ଲକ ପ୍ରଶାସନ ବିରୋଧରେ କିଛି ମାସ ତଳେ ବ୍ଲକ ଅଧ୍ୟକ୍ଷା ଦୀପ୍ତିମୟୀ ନାୟକ ଏବଂ ସମସ୍ତ ସମିତି ସଭ୍ୟ କ୍ଷମତା ଅପବ୍ୟବହାର କରି ଦୁର୍ନୀତି କରୁଥିବା ଅଭିଯୋଗ ଆଣି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଏବେ ସରପଞ୍ଚ ସଂଘର ଜିଲ୍ଲାପାଳଙ୍କ ପାଖରେ ବ୍ଲକ ପ୍ରଶାସନ ଏବଂ ବିଡିଓଙ୍କ ବିରୋଧରେ କ୍ଷମତା ଅପବ୍ୟବହାର କରିବା ଅଭିଯୋଗ ଦେଖାଦେବା ଘଟଣା ବୋରିଗୁମାରେ ରୋଚକ ଖବର ପାଲଟିଛି। ଦିନକୁ ଦିନ ବୋରିଗୁମ୍ମା ବିଡିଓଙ୍କ ବିରୋଧରେ ଅଭିଯୋଗ ପରେ ଅଭିଯୋଗ ଆସୁଥିଲେ ମଧ୍ୟ କେଉଁ ଅଦୃଶ୍ୟ ଶକ୍ତିଙ୍କ ପ୍ରଭାବରେ ବିଡିଓ ଏତେ କ୍ଷମତାର ଅପବ୍ୟବହାର କରୁଛନ୍ତି, ତାକୁ ନେଇ ବି ଏବେ ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି।
ଜିଲ୍ଲାପାଳଙ୍କୁ ଆମେ ଅଭିଯୋଗ କରିଥିଲୁ ଯେ ଆମର ଡିଏସ୍ସି ଆମ ପାଖରେ ଥାଉ, କାହିଁକି ବୋଲେ ଆମର ଡିଏସ୍ସି ନେଇକି ତାଙ୍କେ ମନ ଇଚ୍ଛା ବ୍ୟବହାର କରୁଛନ୍ତି, ଯାହାଫଳରେ କି ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ଯେଉଁ କଣ୍ଟ୍ରାକ୍ଟର ଯାକ କାମ କରୁଛନ୍ତି, ତାଙ୍କେ ସରପଞ୍ଚକୁ ଦାୟୀ କରୁଛନ୍ତି, ଯାହାଫଳରେ ଆମେ ଅସୁବିଧା ଭୋଗୁଛୁ।
କେତେ ଦିନ ହେଲା ଏଇଟା ଚାଲିଛି? କୋଉ କୋଉ ଅନୁଦାନର ସ୍କିମ୍ ଆପଣ ଜାଣିପାରୁନାହାନ୍ତି?
ନାଇଁ, ଶୁଣନ୍ତୁ ଆଜ୍ଞା, ଆମର MGNREGSର ଯେଉଁ ପଇସା ଯାଉଛି, ଆମର ଡିଏସ୍ସିରେ ଯାଉଛି, ହେଲେ ତାଙ୍କେ ରଖିଛନ୍ତି, ତାଙ୍କେ ସଠିକ୍ ଭାବରେ ଉପଯୋଗ କରିପାରୁନାହାନ୍ତି। ହେଲେ ଆମକୁ କଣ୍ଟ୍ରାକ୍ଟର ମାନେ ଅଭିଯୋଗ କରୁଛନ୍ତି, ଆମେ କାମ କରୁଛୁ ବର୍ଷ ବର୍ଷ ହେଲାଣି, ପଇସା ପାଇପାରୁନୁ, ଯାହାକି ନିନ୍ଦନୀୟ ଆମେ ଆଜ୍ଞା ନିଜେ।
ପୂର୍ବରୁ ଏତେ ଦିନ, 2 ବର୍ଷ ହେଲାଣି ଏଇଟା ଚାଲିଛି, ବିଡ଼ିଓଙ୍କ ପାଖକୁ ଆପଣ ଜଣେଇ ନାହାନ୍ତି?
ଆମେ ଜଣେଇଛୁ, ହେଲେ ସହମତିରେ ଆମେ ତାଙ୍କେ କାମ କରିବେ ବୋଲି ଆମେ ତାଙ୍କ ପାଖରେ ରଖୁଛୁ, ସିପି ପାଖରେ। କିନ୍ତୁ ବର୍ତ୍ତମାନ ଆମେ ଅସୁବିଧାର ସମ୍ମୁଖୀନ ହେଲୁ, ସେଥିପାଇଁ ବାଧ୍ୟ ହେଇକି ଜିଲ୍ଲାପାଳଙ୍କୁ ଜଣାଇବାକୁ ବାଧ୍ୟ ହେଇଛୁ।
ମୁଁ ବୋରିଗାଁ ସରପଞ୍ଚ ତୁଷାରକାନ୍ତ କୁମ୍ଭରିକା।
କୁଆଡ଼େ ଆଜି ଜିଲ୍ଲାପାଳଙ୍କ କ'ଣ ଅଭିଯୋଗ ଦେଲେ ସବୁ ସରପଞ୍ଚ ମାନେ?
ଆମେ ଦେଲୁ, ଆମ ଡିଏସ୍ସି ଆମ ହାତରେ ରହୁନି। ଯେତେବେଳେ ମାନେ ପିଡି ସାର୍କୁ କଥା ହେଲେ, ପିଡି ସାର୍ ଯେତେବେଳେ ବିଡ଼ିଓ ସାର୍ କହିଲେ, ବିଡ଼ିଓ ସାର୍ କହିଲେ ବ୍ୟାକ୍ ଡେଟ୍ରେ ଆମେ ଚିଠି ଦେଇଛୁ, କିନ୍ତୁ ଆମେ ଚିଠି ପାଇନୁ କି କୌଣସି ପିଓ ବି ଆମକୁ ଜଣେଇ ନାହାନ୍ତି ଯେ ଚିଠି ମାଧ୍ୟମରେ ଆସିଛି ଯେ ଡିଏସ୍ସି ଆପଣଙ୍କ ପାଖରେ ରହିବ। କିନ୍ତୁ ଆମେ ମିଳିମିଶି ରହିବା ବୋଲି ଆମେ ଡିଏସ୍ସିଟା ସିପି ପାଖରେ ରଖିଛୁ, କିନ୍ତୁ ତାର ସଠିକ୍ ଉପଯୋଗ ହେଉନି ବୋଲି ଆମେ ସବୁ ଜାଣିବାକୁ ପାଇଲୁ କଣ୍ଟ୍ରାକ୍ଟର ମାନଙ୍କ ଠାରୁ।
କୋଉ କୋଉ ପଞ୍ଚାୟତର ସରପଞ୍ଚ ଆଜି ସାମିଲ ହେଲେ?
ଆଜି ପ୍ରତ୍ୟେକ ଆମର ବୋରିଗାଁ ବ୍ଲକର ସମସ୍ତ ସରପଞ୍ଚ, ପଞ୍ଚାୟତ ସରପଞ୍ଚ ଆସିଛନ୍ତି।
ଆଉ ସରପଞ୍ଚ ସଂଘ ତରଫରୁ ଦିଆହେଲା କି? ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ ପିଡ଼ିଙ୍କୁ ଦେଲେ, ପିଡ଼ି କହିଲେ ଆର ତାର ଯଥାଶୀଘ୍ର ତାର ତମେ ନେଇଯାଅ, ମାନେ ଆପଣଙ୍କୁ ତ କୁହାହେଇଛି, ଆପଣଙ୍କର ଡଙ୍ଗଲ ସେଇଟା, ଆପଣ ନେଇପାରିବେ। କିନ୍ତୁ ଆମେ ଚାହୁଁନୁ ଯେ ମାନେ ମିଳିମିଶିକି ରହିବୁ, କିନ୍ତୁ ତାର ସଠିକ୍ ଉପଯୋଗ ନ ହେବ, ତାହେଲେ କ'ଣ ମାନେ ସରପଞ୍ଚ ହେଇକି ଲାଭ କ'ଣ?
ଆପଣଙ୍କର ଡଙ୍ଗଲ କାହା ପାଖରେ ରହୁଛି ଯେ?
ଡଙ୍ଗଲ ସିପିଙ୍କ ପାଖରେ।
ସିପିଙ୍କ ପାଖରେ ରହୁଛି, ଆପଣ କିଛି ଜାଣିପାରୁନାହାନ୍ତି?
ଜାଣିପାରୁନୁ।
କେତେ ଦିନ ହେଲାଣି ଚାଲିଛି?
ବହୁତ କଣ୍ଟ୍ରାକ୍ଟର ଆସିକି ଆମକୁ କହୁଛନ୍ତି ଆମ ପେମେଣ୍ଟ ଯାଇନି।
କେତେ ଦିନ ହେଲାଣି ଚାଲିଛି ଏଇଟା?
ଏଇଟା 2 ବର୍ଷ ହେଲା।
ଆପଣମାନେ ଆଗରୁ ବିଡ଼ିଓଙ୍କୁ ଜଣେଇ ନଥିଲେ କି?
ବିଡ଼ିଓକୁ ଜଣେଇ ନଥିଲୁ। ବିଡ଼ିଓ କହୁଛନ୍ତି ଚିଠି କରିଛୁ, କିନ୍ତୁ କୌଣସି ଚିଠି ବି ଆମେ ଜାଣିବାକୁ ପାଇନୁ ଯେ ଚିଠି ଆସିଛି।
ଆଜି ତ ଗ୍ରିଭେନ୍ସ ଅଛି, ଆମେ ଶୁଣିକି ଆସିଲୁ। ଆମର ଅଭିଯୋଗ ଥିଲା କି ଆମେ ସମସ୍ତ ସରପଞ୍ଚ ମିଶିକି ଆମେ କଥା ହେଲୁ, ମାନେ ଆମ ଡିଏସ୍ସିଟା ଯେଉଁ ବ୍ଲକରେ ଅଛି, ତାର ଅପବ୍ୟବହାର ହେଉଛି। ଆମେ ଯେଉଁ ବର୍ତ୍ତମାନ ବି ଶୁଣିବାକୁ ପାଉଛୁ କି ଏବେ ମଝିରେ ଯେଉଁ ଆମର MGNREGSର ମେଟାଲ୍ସ ବି ଯାଇଥିଲା, ତାହିଁରେ କିଛି ଲୋକଙ୍କର ଦୁଇ ତିନିଟା କଣ୍ଟ୍ରାକ୍ଟରମାନଙ୍କର ପଇସା ବହୁତ ନେଇକି ଯାଇଛି, ଆଉ ବାକି ପଞ୍ଚାୟତମାନଙ୍କର ସବୁ ବହୁତ କମ୍ ଯାଇଛି। ହଁ, ଆଜିର ଏଇ ଅଭିଯୋଗରେ ବି ସେ କଥା ବି ନେଇକି ଲେଖା ହେଇଛି। ଆମେ କଲେକ୍ଟର ସାର୍ଙ୍କୁ ଦିଆହେଇଛି ଚିଠିଟା, ଆଉ କଲେକ୍ଟର ସାର୍ ନେଇକି ଆମର APD ସାର୍ଙ୍କୁ କହିଲାରୁ ତାଙ୍କେ ଯେଉଁ କହୁଥିଲେ ଯେ ଆପଣଙ୍କର DSC ଆପଣ ନେଇକି ନେଇଯାଆନ୍ତୁ ବୋଲି କହିଥିଲେ।
ଆଜି ଯେଉଁ ଅଭିଯୋଗ ଶୁଣାଣି ହେଲା, ଆପଣମାନଙ୍କ ଅବଗତ ଥିଲା କି ନାହିଁ?
ନାଇଁ, ଆଗରୁ ତ ସାର୍ ଆମେ ଜାଣିନଥିଲୁ। ଏବେ ରାତି କ'ଣ ନେଇକି ଚିଠି ପଠାଇଛନ୍ତି କି ଆମେ ତ ସେଟା ଜାଣିନଥିଲୁ। ସେଟା ଆମେ ଭାବୁଥିଲୁ କି ଏଇଟା ଯେଉଁ ବୋରିଗୁମ୍ମା ପଞ୍ଚାୟତରେ ଗ୍ରିଭେନ୍ସ ହେଉଛି ବୋଲି ଆମେ ଭାବୁଥିଲୁ, ବୋଲେ ଏଇଟା ବ୍ଲକ ଲେଭେଲ୍ ଗ୍ରିଭେନ୍ସ ବୋଲି ଆମେ ଜାଣିନଥିଲୁ।